ଭ୍ରମ। ଦିନେ ଜଣେ ସାଧୁ ସକାଳୁ ପରିଦର୍ଶନ କରିବା ଉଦ୍ଦେଶ୍ୟରେ ସମୁଦ୍ର କୂଳରେ ପହଞ୍ଚନ୍ତି। ସାଧୁଙ୍କ ଧ୍ୟାନ ସେଠାକାର ଜଣେ ବ୍ୟକ୍ତିଙ୍କ ନିକଟକୁ ଗଲା। ପୁରୁଷ ଜଣକ ମହିଳାଙ୍କ କୋଳରେ ମୁଣ୍ଡ ରଖି ଶୋଇଥିଲେ। ସେହି ବ୍ୟକ୍ତିଙ୍କ ନିକଟରେ ଏକ ଖାଲି ମଦ ବୋତଲ ମଧ୍ୟ ପଡ଼ିଥିଲା। ଏସବୁ ଦେଖି ସାଧୁ ଭାବିଲେ ଯେ ଏହି ପୁରୁଷ କେତେ ବିଳାସପୂର୍ଣ୍ଣ, ଯିଏକି ସକାଳୁ ସକାଳୁ ମଦ ପିଇ ଜଣେ ସ୍ତ୍ରୀ କୋଳରେ ମୁଣ୍ଡ ରଖି ପ୍ରେମାଳାପ କରୁଛି। କିଛି ସମୟ ପରେ ସେହି ସମୁଦ୍ରରୁ ମନୁଷ୍ୟର ଚିତ୍କାରର ଶବ୍ଦ ଆସିବାକୁ ଲାଗିଲା। ଜଣେ ବ୍ୟକ୍ତି ସମୁଦ୍ରରେ ବୁଡ଼ି ଯାଉଥିଲା, ସେଥିପାଇଁ ସେ ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରୁଥିଲା। ସେହି ସାଧୁ ଏସବୁ ଦେଖିଲେ, ତଥାପି ସେ କିଛି କରିପାରିଲେ ନାହିଁ, କାରଣ ସେ ପହଁରିବା ଜାଣିନଥିଲେ। ସାଧୁ କିଛି ନ କହି ସେଠାରେ ଠିଆ ହୋଇ ରହିଲେ ଏବଂ ଏସବୁ ଉପରେ ନଜର ରଖୁଥିଲେ। ଜଣେ ମହିଳାଙ୍କ କୋଳରେ ମୁଣ୍ଡ ରଖି ଶୋଇଥିବା ବ୍ୟକ୍ତି ଠିଆ ହୋଇ ବୁଡ଼ି ଯାଉଥିବା ପୁରୁଷକୁ ବଞ୍ଚାଇବା ପାଇଁ ପାଣି ଭିତରକୁ ଡେଇଁ ପଡ଼ିଥିଲେ। ଅଳ୍ପ ସମୟ ମଧ୍ୟରେ ସେହି ବ୍ୟକ୍ତି ବୁଡ଼ି ଯାଇଥିବା ବ୍ୟକ୍ତିଙ୍କୁ ଉଦ୍ଧାର କଲେ ଏବଂ ସେ ତାଙ୍କୁ ସମୁଦ୍ର କୂଳକୁ ଆଣିଲେ। ବର୍ତ୍ତମାନ ଏହି ସମସ୍ତ ଦୃଶ୍ୟ ଦେଖିବା ପରେ ସେହି ସାଧୁ ବ୍ୟକ୍ତି ଭାବିଲେ ଯେ ମୁଁ ଏହି ବ୍ୟକ୍ତିଙ୍କୁ ଭଲ ଭାବିବି ନା ମନ୍ଦ ଭାବିବି। ସାଧୁ ସେହି ବ୍ୟକ୍ତିଙ୍କ ନିକଟକୁ ଯାଇ ତାଙ୍କୁ ପଚାରନ୍ତି, ତୁମେ କିଏ ଭାଇ? ତୁମେ ଏଠାରେ କ'ଣ କରୁଛ? ଲୋକଟି ଉତ୍ତର ଦେଲା, ମୁଁ ଜଣେ ମତ୍ସ୍ୟଜୀବୀ। ମୁଁ ମତ୍ସ୍ୟ ଚାଷ କରେ। ଆଜି ଅନେକ ଦିନ ମାଛ ଧରିବା ପରେ ସକାଳୁ ମୁଁ ଏଠାରେ ବିଶ୍ରାମ ନେବାକୁ ଶୀଘ୍ର ଫେରି ଆସିଲି। ମୋ ମା ମୋତେ ନେବାକୁ ଆସିଛନ୍ତି ଏବଂ ଅନ୍ୟ କୌଣସି ବାସନକୁସନ ନ ପାଇଥିବାରୁ ସେ ଏହି ମଦ ବୋତଲକୁ ପାଣିରେ ଭର୍ତ୍ତି କରି ମୋ ପାଇଁ ଆଣିଛନ୍ତି। ଅନେକ ଦିନ ଯାତ୍ରା କରିବା ପରେ କ୍ଳାନ୍ତ ହୋଇପଡ଼ିଥିଲି ଏବଂ ଆଜି ସକାଳର ଏଇ ସୁଖଦ ପାଗରେ ମୁଁ ପାଣି ପିଇବା ପରେ ମୁଁ ମୋ ଥକ୍କା କମାଇବା ପାଇଁ ମାଆଙ୍କ କୋଳରେ ଶୋଇପଡ଼ିଲି। ଏସବୁ ଶୁଣି ସାଧୁଙ୍କ ଆଖି ଆର୍ଦ୍ର ହୋଇଯାଏ। ସାଧୁ ଭାବୁଥିଲେ ଯେ ସେ ଯାହା ଦେଖିଲେ ଏବଂ ଅନୁମାନ କଲେ ତାହା ଭୁଲ ଥିଲା। ବାସ୍ତବତା ଅନ୍ୟ କିଛି ଥିଲା। ସେ ନିଜ ଉପରେ କ୍ରୋଧିତ ହେଲେ ଯେ ମୁଁ କିପରି କାହା ବିଷୟରେ ଏପରି ଖରାପ କଥା ଭାବିପାରିଲି। ବନ୍ଧୁଗଣ, ସେଥିପାଇଁ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଆମେ ଏହା ବିଷୟରେ 100 ଥର ଚିନ୍ତା କରିବା ଉଚିତ ଏବଂ ଭଲ ଚିନ୍ତା କରିବା ପରେ ନିଷ୍ପତ୍ତି ନେବା ଉଚିତ। କାରଣ ବେଳେବେଳେ ଆମେ ଏମିତି ଭ୍ରମରେ ପଡ଼ିଥାଉ ଏବଂ ଏହିପରି ଭ୍ରମରେ ଆମେ ଭୁଲ ନିଷ୍ପତ୍ତି ନେଇଥାଉ। ନୈତିକତା: ଆମେ ଯାହା ଦେଖିଥାଉ ତାହା ବେଳେବେଳେ ସତ ହୋଇନଥାଏ, ତାହାର ଆଉ ଏକ ପାର୍ଶ୍ୱ ଥାଏ। କାହାଣୀ କେମିତି ଲାଗିଲା ମତାମତ ଜଣାଇବେ ଏବଂ ଆମ ନୂଆ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ବନ୍ଧୁଗଣ, ରହୁଛି, ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ନମସ୍କାର ବନ୍ଧୁ।